ସମବାୟ ସପ୍ତାହ ଅବସରରେ ଗଡ଼ବଡ଼କାରୀଙ୍କୁ ମୋହନଙ୍କ ବଡ଼ ଚେତାବନୀ। ସମବାୟ ବ୍ୟବସ୍ଥାରେ ଯିଏ ଗଡ଼ବଡ଼ କରିବ, ଆବଶ୍ୟକ ପଡ଼ିଲେ ଝାରପଡ଼ା ଜେଲ ଯିବ। ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି। ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଉଥିବା ଲୋକଙ୍କୁ ଜେଲ ପଠାଇବେ କହିଲେ ମୋହନ। ବିଜେଡି କହିଲା ଯାତ୍ରା ଡାଇଲଗ ଛାଡ଼, ଦୁର୍ନୀତି ଯଦି ହୋଇଛି ବାନ୍ଧ। ଡାଇଲଗ କେତେ ଶୁଣେଇବେ, ସରକାରକୁ ଆସିବା 6 ମାସ ହେଲାଣି। ପୁଣି ମୋହନ କହିଲେ ପଠାଇବେ ଝାରପଡ଼ା ଜେଲ। ଦୁର୍ନୀତିକାରୀଙ୍କୁ ଛଡ଼ାଯିବନି, ବାନ୍ଧିକି ଜେଲ ପଠାହେବ। 71ତମ ନିଖିଳ ଭାରତୀୟ ସମବାୟ ସପ୍ତାହ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୋହନ ଦେଇଛନ୍ତି କଡ଼ା ଚେତାବନୀ। ସମବାୟ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସରକାର ଚେଷ୍ଟିତ। ଯିଏ ସେଥିରେ ବିଭ୍ରାଟ ସୃଷ୍ଟି କରିବେ ସେମାନଙ୍କ ଉପରେ ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ଆବଶ୍ୟକ ପଡ଼ିଲେ ଝାରପଡ଼ା ଜେଲ ପଠାହେବ ବୋଲି କହି ଖୋଲା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସମବାୟ ସମାଜ ସେ ସେମାନଙ୍କୁ ସଠିକ ଢଙ୍ଗରେ ତୁଲେଇବା, କାର୍ଯ୍ୟକାରୀ କରାଇବା ଏବଂ ଯେଉଁମାନେ ଏଥିରେ କିଛି ଡିଷ୍ଟର୍ବାନ୍ସ ଏଲିମେଣ୍ଟ ଅଛନ୍ତି ସେଇମାନଙ୍କୁ ଯଦି ଖାଲି ଟିକେ ଖୋଜିକି ବାହାର କରିଦେବା ଏବଂ ଆମର ଯେଉଁ ମିଶନ ଅଛି ତାକୁ ଆମେ ଯଦି ସଠିକ ଢଙ୍ଗରେ ନେଇକରି କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗେଇ ପାରିବା। ଏବଂ ସେଇମାନେ ଯେଉଁମାନେ ଡିଷ୍ଟର୍ବାନ୍ସ ଏଲିମେଣ୍ଟ ହିସାବରେ କାମ କରନ୍ତି, ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ଦାୟିତ୍ୱ ସରକାରଙ୍କର। ଏବଂ କେହି ବି ଜଣେ ସେଥିରେ ଯଦି ତ୍ରୁଟି ବିଚ୍ୟୁତି କରିବ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ସମବାୟ ସମାଜ ଉପରେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବ, ତାହେଲେ ସରକାର କେବେ ବି ତାଙ୍କୁ ଛାଡ଼ିବେ ନାହିଁ। ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ଝାରପଡ଼ା ଜେଲ ମଧ୍ୟ ସୁରକ୍ଷିତ ରଖିଛନ୍ତି, ସେଠି ତାଙ୍କୁ ପହଞ୍ଚାଇବା ପାଇଁ।
ସେହିପରି ବିଜେପି ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ମଧ୍ୟ ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ନାହିଁ, ଜେଲ ପଠାଯିବ। ଗତ ସରକାରରେ ଚାଷୀଙ୍କ ପ୍ରତି ଅନ୍ୟାୟ ଓ ସେମାନଙ୍କୁ ଶୋଷଣ କରାଯାଇଛି। କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପରିଣତ କରିଥିଲେ ପୂର୍ବ ସରକାର। କେମିତି ଦୁର୍ନୀତି ବନ୍ଦ କରି ସେବା ଦିଆଯିବ ତା ଉପରେ ବିଜେପି ସରକାର ଗୁରୁତ୍ୱ ଦେଉଛନ୍ତି। ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି। ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ସରକାର ଚିହ୍ନଟ କରିବେ। ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ କ୍ଷମା ନୁହେଁ, ଜେଲ ପଠାଯିବ।
କିଛି ଡିଷ୍ଟର୍ବାନ୍ସ ଏଲିମେଣ୍ଟ ବି ଅଛନ୍ତି ଯେଉଁମାନେ କି ଡିଷ୍ଟର୍ବାନ୍ସ କରିବା ପାଇଁ, ବଦନାମ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ସେ ଲୋକକୁ ଚିହ୍ନଟ କରିବାର ଦାୟିତ୍ୱ ହେଉଛି ସରକାରଙ୍କର କେବଳ ନୁହଁ, ଆମ କାର୍ଯ୍ୟକର୍ତ୍ତାମାନଙ୍କର ମଧ୍ୟ, ଆପଣମାନଙ୍କର ସମସ୍ତଙ୍କର। ଖୋଜି ବାହାର କରିବା ଦରକାର ଆମେ ଏବଂ ସେମାନଙ୍କୁ ଦଣ୍ଡବିଧାନ କରିବା ଦରକାର। ଯିଏକି ଚାଷୀଙ୍କର ସ୍ୱାର୍ଥରେ ବାଧା ଦେବ ତାଙ୍କୁ କେବେ କ୍ଷମା ନୁହଁ, ତାକୁ ଜେଲ ଭିତରେ ଭର୍ତ୍ତି କରିବାର ହେଉଛି ଏ ସରକାରଙ୍କର ଦାୟିତ୍ୱ। ଆଉ ତାକୁ ସାକାର କରିବେ ଆପଣମାନେ ସମସ୍ତେ। ସେ ଲୋକଙ୍କୁ ଖୋଜି ବାହାର କରିବାର ଦାୟିତ୍ୱ ମୁଁ ଆପଣମାନଙ୍କୁ ଦାୟିତ୍ୱ ଦେଉଛି।
ପୂର୍ବ ସରକାରରେ ହୋଇଥିବା ସମବାୟ ଦୁର୍ନୀତିର ତଦନ୍ତ ହେବ। ଦୋଷୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଭାଗକୁ ସ୍ୱଚ୍ଛ କରାଯିବ। ସମୟ ଲାଗିପାରେ, ଏଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି।
ସ୍ୱଚ୍ଛ ତାକୁ ରିଫର୍ମ କରାଯାଉଛି। ଯେଉଁମାନେ ଦୋଷ କରିଛନ୍ତି ତାକୁ ମଧ୍ୟ ବାହାର କରାଯାଉଛି। ବାହାର କରି ତାକୁ ସେ ଦୋଷୀ ଧରା ହେଲେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ଏବଂ ଏ ବିଭାଗକୁ ଏକ ସ୍ୱଚ୍ଛ ନିର୍ମଳ ବିଭାଗ କରାଯିବ। ତଦନ୍ତ ନିଶ୍ଚୟ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ସେ ତାଙ୍କ କଥା ନିଶ୍ଚୟ ରଖିବେ। ପ୍ରମାଣ ତଦନ୍ତ ହେବ, ପ୍ରମାଣ ନିଶ୍ଚୟରେ ଦୋଷୀକୁ ଦଣ୍ଡ ଦିଆଯିବ। ସେ ଯିଏ ହୁଅନ୍ତୁ, କାହାକୁ ଛଡ଼ାଯିବନି।
ଖାଲି ଯାତ୍ରା ଡାଇଲଗ ଛାଡ଼, ଦୁର୍ନୀତି ଯଦି ହୋଇଛି ବାନ୍ଧ। ସମବାୟ ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ବିଜେଡିର କାଉଣ୍ଟର ଜବାବ। ଯାତ୍ରା ଡାଇଲଗ କେତେ ଦିନ ଶୁଣେଇବ? 4ରୁ 5 ମାସ ହେଲା ସରକାରକୁ ଆସିଲଣି, କେତେଟା ଦୁର୍ନୀତି କାଢିଲଣି? ଚାଷୀଙ୍କ ପଇସା କଥା କହିଲେ, ସମସ୍ତ ଚାଷୀଙ୍କର ଆକାଉଣ୍ଟ ନଥିଲା। ବାପାର ପଇସା ପୁଅକୁ ଯାଇଛି, ସ୍ୱାମୀର ପଇସା ସ୍ତ୍ରୀ ପାଖକୁ ଯାଇଛି, ଆଦାନୀ ଅମ୍ବାନୀ ଆକାଉଣ୍ଟକୁ ଯାଇନି। ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅ ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
ଆରେ ଭାଇ, ଏ ଯାତ୍ରା ଡାଇଲଗ କେତେ ଦିନ ଭାଇ ତମେ ଶୁଣେଇବ? ତମେ 4-5 ମାସ ହେଲା ସରକାରକୁ ଆଇଲା, ଗୋଟେ ଦୁର୍ନୀତି ପ୍ରମାଣ କରିପାରିଲନି। କେଇ ଥର ଲୋକଙ୍କୁ ଓଡ଼ିଶାବାସୀକି ଭୂତେଇବ, ଦୁର୍ନୀତି ହବ ଜେଲ ଯିବ, କରିକି ଦେଖା ନା, ଦେଖାନ୍ତୁ ଆପଣ ନା କରିକିରି ଭାଇ। ଚାଷୀଙ୍କର କାଳିଆ ଯୋଜନା ପଇସାକୁ ଆପଣମାନଙ୍କର ପ୍ରଶ୍ନ ଥିଲା ଏଇଆ, କିନ୍ତୁ ଆପଣମାନେ ଜାଣିଛନ୍ତି ଚାଷୀମାନଙ୍କର ସମସ୍ତଙ୍କର ଆକାଉଣ୍ଟ ନଥିଲା। ତେଣୁ ଚାଷୀ ବାପାର ପଇସାକୁ ପୁଅ ଆକାଉଣ୍ଟକୁ ଯାଇଛି, ସ୍ୱାମୀର ପଇସାକୁ ସ୍ତ୍ରୀ ଆକାଉଣ୍ଟକୁ ଯାଇଛି, କିନ୍ତୁ ଆଦାନୀ ଅମ୍ବାନୀ ଆକାଉଣ୍ଟକୁ ଯାଇନି।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।